ତାର ବାବଦରେ ମୁଁ ଆଗକୁ ନେବି କାମ। ବହୁତ ଜିନିଷ ରହିଯାଇଛି, cancer hospital, heart hospital, diagnosis centre, overbridge ଏବଂ ମାଆମାନଙ୍କର ଖୁସି ପାଇଁ ଆଗକୁ କେମିତି ମହିଳାଙ୍କ ଗୁରୁତ୍ୱପୂର୍ଣ୍ଣ କାମ କରିବି, ସେ ସବୁ ଜିନିଷ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ମୁଁ ପୁରା କରିବି।
ସ୍ୱର୍ଗତ ନବ ଦାସ କହିଥିଲେ ବିଶ୍ୱସ୍ତରୀୟ ହସ୍ପିଟାଲ ତିଆରି କରିବା ପାଇଁ ଆମ ଝାରସୁଗୁଡ଼ାରେ, ଆପଣ ସେଇଟା କେମିତି କରିବେ?
ସମସ୍ତ ଝାରସୁଗୁଡ଼ାରେ ଆପଣ ଜାଣିଥିବେ, ଝାରସୁଗୁଡ଼ା ମାଟିରେ ବିକାଶ ପୁରୁଷ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଦ ପଡ଼ିଛି। ଝାରସୁଗୁଡ଼ାରେ ବିକାଶର କାର୍ଯ୍ୟକ୍ରମ ସବୁବେଳେ ଚାଲି ରହିଯିବ, ଏଇଟା ମୋର ବିଶ୍ୱାସ ଅଛି। ତାଙ୍କର ଆଶୀର୍ବାଦରେ, ତାଙ୍କର ମାର୍ଗଦର୍ଶନରେ ଏବଂ ତାଙ୍କର ନେତୃତ୍ୱରେ ଝାରସୁଗୁଡ଼ାର ବିକାଶ ପାଇଁ ମୁଁ ସମସ୍ତ କାର୍ଯ୍ୟମୂଳକ କାମ କରିବି।
ଆଉ ଗୋଟେ କଥା ହେଉଛି, ନବ ଦାସଙ୍କର
ସାମ୍ବିଧାନିକର ନୀତି ନିୟମ ହିସାବରେ ଶପଥ ନେଇଛି। ସର୍ବଦା ଝାରସୁଗୁଡ଼ାବାସୀଙ୍କର ସେବାରେ ନିଯୁକ୍ତି ରହିବି। ସର୍ବଦା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏବଂ ଏ ଦଳ ପ୍ରତି ମୋର ଅନେଷ୍ଟିରେ କାମ କରିବି ଏବଂ ଶେଷରେ ମୋ ବାପାଙ୍କ ସମସ୍ତ ସ୍ୱପ୍ନକୁ, ବିକାଶର ସ୍ୱପ୍ନ, ତାଙ୍କ ଚିନ୍ତାଧାରା, ତାଙ୍କ ନାଁକୁ ରଖିବି, ତାଙ୍କର ବ୍ୟକ୍ତିତ୍ୱକୁ ରଖିବି। ତାଙ୍କର ସଂସ୍କାର ଆଦର୍ଶରେ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଝାରସୁଗୁଡ଼ାବାସୀଙ୍କର ସେବାରେ ସବୁବେଳେ ନିଯୁକ୍ତି ହେବି, କାହିଁକି ଶପଥ ନେଉଛି।
ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଯେ ଝାରସୁଗୁଡ଼ା ଆମ ଦେଶର ଏକ ନମ୍ବର ଶିଳ୍ପ ନଗରୀ ଏବଂ ତା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କ ବାପା ମଧ୍ୟ ଅନେକ ପରିବର୍ତ୍ତନ ଆଣିଛନ୍ତି ଝାରସୁଗୁଡ଼ାରେ। ସେ କାର୍ଯ୍ୟ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସର୍ବଦା ଝାରସୁଗୁଡ଼ାର ବିକାଶ ପାଇଁ ସେ ଭାବିଥିଲେ। ତାହା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ତାହା ଶିଳ୍ପ କ୍ଷେତ୍ରରେ ହେଉ, ତାହା ଡେଭଲପମେଣ୍ଟ କ୍ଷେତ୍ରରେ ହେଉ, ସମସ୍ତ ବିକାଶର କାର୍ଯ୍ୟର ମଙ୍ଗ ସେ ଧରିଥିଲେ।
ସବୁ ରାଜ୍ୟକୁ ଅନୁରୋଧ କଲେ, କେନ୍ଦ୍ରକୁ ଅନୁରୋଧ କଲେ, ଆପଣ ଟିକେ ସେ କେନ୍ଦ୍ର ସରକାରଙ୍କୁ ଟିକେ କହୁନାହାନ୍ତି, ସେଠି ଯଦି କରିଦିଅନ୍ତେ, ବିଲ୍ଟା ପାସ୍ କରେଇ ଦିଅନ୍ତେ, ଆମେ ତ ଅଧା ଅଧି ସବୁଆଡ଼େ ବାଧ୍ୟ ହେଉଛୁ। ଆପଣ ବିଲ୍ ପାସ୍ କରୁନାହାନ୍ତି ଖାଲି ସେ କେନ୍ଦ୍ର ସରକାର। ଏବେ ତ ଏକକ ସଂଖ୍ୟାଗରିଷ୍ଠତା ଅଛି ବିଜେପିର, ମହିଳାମାନଙ୍କ ପାଇଁ ଏତେ କାନ୍ଦୁଛନ୍ତି, ତାଙ୍କୁ କହୁନାହାନ୍ତି 50% ରିଜର୍ଭେସନ।
ମ୍ୟାଡ଼ାମ, 2024
ଦଳୀୟ ଭିତ୍ତିରେ ଦେବା ପାଇଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷର ସବୁ ରାଜ୍ୟକୁ ପଠେଇଥିଲେ ଯେ ଦଳରେ ସବୁ ଅଧିକ ସଂଖ୍ୟାରେ ମହିଳା ଦେବା ପାଇଁ। ଏବଂ କେନ୍ଦ୍ର ଯେଉଁ କଥା ମହିଳାମାନଙ୍କ ପାଇଁ କାନ୍ଦୁଛନ୍ତି, ମୋର କେନ୍ଦ୍ର ସରକାରଙ୍କୁ ଅନୁରୋଧ, ମହିଳାମାନଙ୍କ ପାଇଁ 50% ରିଜର୍ଭେସନ କରନ୍ତୁ କିମ୍ବା 33% ରିଜର୍ଭେସନ କରନ୍ତୁ। ମହିଳା ବିଲ୍ ଯେଉଁ ଅଧୁଆ ହେଇକି ପେଣ୍ଡିଂ ହେଇକି ପଡ଼ିଛି, ତାକୁ ପାସ୍ କରିକି ତୁରନ୍ତ 33% ରିଜର୍ଭେସନ।
ମ୍ୟାଡ଼ାମ, ଆଉ ଗୋଟେ ଛୋଟ ଯେ ଆପଣ ବିବାହକୁ ନେଇ ପ୍ରଶ୍ନ, କେବେ ମ୍ୟାଟ୍ରିକ ରେଜଲ୍ଟ ବାହାରିବ ଯେ ଆପଣ ଦେଖନ୍ତୁ ସିବିଏସ୍ଇ?
କହିବା, ଆଉ ଘଣ୍ଟେ ପରେ କହିବା।